ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜାଗର ଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଜାଗର ପାଇଁ ଏଠି ଉପାସ ଯେହେତୁ ଅଛି, ମୁହଁଟା ଶୁଖିଲା ଭଳିଆ ଦେଖା। ତାପରେ କାଲି ରାତିରେ ବି ଟିକେ ଦେହ ବି ଭଲ ନଥିଲା, ବହୁତ ଦିନ ବ୍ଲଗ୍ ବି ପଡ଼ୁନଥିଲା। ତାର ଟିକେ ଅଫିସରେ ଏପଟ ସେପଟ ବ୍ୟସ୍ତ ଥିଲି। ତାପରେ ସିଫ୍ଟ ମାନେ ସେମିତି କିଛି ପଡ଼ୁନଥିଲା ଯେ କୁଆଡ଼େ ଗୋଟେ ଯିବି, କିଛି ଖାଇବା ବନେଇବି କି ଖାଇବି କି ବୁଲିବାକୁ ଯିବି କି ସେମିତି କିଛି ଏନ୍ଜୟମେଣ୍ଟ ହେଉନଥିଲା ଯେ ମୁଁ ଦେଖେଇବି। ଜଷ୍ଟ ବାସ୍ ରୁମ୍କୁ ଆସୁଥିଲି, ଅଫିସ୍ ଯାଉଥିଲି, 2ଟାରୁ 10ଟା ଡ୍ୟୁଟି କରୁଥିଲି, ପୁଣି ରାତିରେ ଆସୁଥିଲି, ଖାଇ ପିଇ ଶୋଇପଡ଼ୁଥିଲି। ସେମିତି କିଛି ଦେଖିବାର ହେଉନଥିଲା ବୋଲି ମୁଁ ବ୍ଲଗ୍ଟା ବନେଇ ପାରୁନଥିଲି। ବାସ୍ ଖାଲି ମଝିରେ ଗୋଟେ ଦିନ ସର୍ଟସ୍ ଛାଡ଼ିଛି। ତ ଏବେ ଚାଲନ୍ତୁ ଯେ ସନ୍ଧ୍ୟା ହେଇଗଲାଣି। ମୁଁ ସକାଳେ ମନ୍ଦିର ଯାଇଥିଲି, କିଛି ଭିଡ଼ିଓ କରିନଥିଲି, କାରଣ ରାତିରେ ଏଇ ସନ୍ଧ୍ୟାବେଳେ ଆମେ ଯିବୁ। ମୁଁ, ସ୍ୱୟଂ ଭାଇ, ଅଭିଷେକ ଭାଇ, ଆମେ ତିନି ଜଣ ଯାକ ଯିବୁ। ଏବେ ଯିବି ମୋ ଗାଡ଼ିଟା ଟିକେ ଧୋଇବାକୁ, ଗାଡ଼ି ଧୋଇବି। ଆଉ ଗୋଟେ କାମ ଅଛି, ସେ ଛୋଟ କାମଟା ସାରିକି ଆସିଲା ପରେ ଅଭିଷେକ ଭାଇ ବି ଅଫିସରୁ ପଳେଇ ଆସିଥିବେ। ମୋର ତ ଆଜି ଅଫ୍ ଅଛି। ସ୍ୱୟଂ ଭାଇଙ୍କର ଏ ସାରିକି ଆସିଛନ୍ତି, ଅଭିଷେକ ଭାଇ ଜେନେରାଲ ସାରିକି ସନ୍ଧ୍ୟାରେ ଆସିଲା ପରେ ଆମେ ଆମର ଯିବୁ ମନ୍ଦିର। ମଝିରେ ଥରେ ଦେଖେଇଥିଲି ମଝିକା ଶିବ ମନ୍ଦିର, ସେଇଠି ଯିବୁ, ଦର୍ଶନ କରିବୁ। ଦର୍ଶନ କରିକି ଆଉ ସବୁ ପଣା ପାଇଁ ଜିନିଷପତ୍ର ଧରି ଧରି ଆସିବୁ, କାରଣ ରାତିରେ ଏକାଥରେ ମହାଦୀପ ଉଠିଲେ ମୁଁ ପଣା ପିଇବି। ସେଥିପାଇଁ ସବୁ ଜିନିଷପତ୍ର ଧରିକି ଆସିବୁ, ଫଳ ମୂଳ କରିକି। ତ ଭିଡ଼ିଓରେ ଲାଗି ରହିଥାନ୍ତୁ, ଚାଲନ୍ତୁ ଯିବା। ମୋ କାମ ତ ସରିଗଲା, ଏବେ ଯିବା ଗାଡ଼ିଟା ଧୋଇବା, ଯଦି ଖୋଲା ଥିବ ତ। ନହେଲେ ବାକି ଗୋଟେ ବଢ଼ିଆ ଜିନିଷଟା ଦେଖିକି, ଗୋଟେ ଶିବଙ୍କର ଡେକୋରେସନ୍ ହେଇଛି, ଦେଖନ୍ତୁ। କିଛି ଦିନ ବନ୍ଦ ହେଇଥିଲା ବୋଲି ଭୁଲି ଯାଇଛି। ଫଳ ବି କିଣିଦେଲୁ, ପଣା ବନିବ ରାତିରେ। ଗାଡ଼ି ଅବି ଯାଏଁ ଧୁଆ ହେଇପାରିଲାନି, ଧୁଆ ହେଲେ ଯାଇକି ଯିବା। ଚାଲନ୍ତୁ ବାହାରିବା।
ଦହି ଅଛି, ଏ ଦୁଇ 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 नहीं है।
ଫଳ ବି କିଣା ସରିଥିଲା, ମିଠା ବି କିଣାକିଣି ସରିଲା। ଏବେ ଖାଲି ସ୍ୱୟଂ ଭାଇ ଜୁସ୍ ପିଉଛନ୍ତି ବୋଲି ଆମେ ଅପେକ୍ଷା କରୁଛୁ। ଆମେ ମାନେ ମୁଁ ଅପେକ୍ଷା କରୁଛି। ବାକି ଅଭିଷେକଙ୍କର ସେପଟେ ସେ ତାଙ୍କ ଗାଡ଼ି ଧୁଆ ସରିଲାଣି। ଏଇଠୁ ଖାଲି ଗଲେ ଯଦି ସୁବିଧା ହେବ ଗାଡ଼ି ଧୋଇବୁ, ନହେଲେ ପଳେଇବୁ ମନ୍ଦିର ପଳେଇବୁ। ବାକି କ୍ଷୀର ଫିର ବାକି ସେ ତ ସବୁ ଆମ ହଷ୍ଟେଲରେ ମିଳିଯିବ। ଆଉ ଚାଲନ୍ତୁ ଯିବା। କେତେବେଳୁ ଆସିଲେଣି ଏଇଠି ଗାଡ଼ି ଧୁଆକୁ ଆଉ ମୋର ମନେ ନାହିଁ। ହଁ, ବହୁତ ଦିନ ପରେ।
ବହୁତ ଦିନ ପରେ କ'ଣ? ତୁ ତ ଲେଟ୍ କରିକି ଆସିଲୁ, ମୁଁ ଜଗିକି ଗଲା ଘଣ୍ଟା ହେଲା ଏଠି।
ହଁ ହଉ, ମୋ ଗାଡ଼ି ବି ଧୁଆ ହେଇସାରିଲାଣି ସେତିକି ଭିତରେ। ମୋ ଗାଡ଼ି ଧୁଆ ସରିଲାଣି, ମୋ ଗାଡ଼ି ଧୁଆ ସରିଲାଣି। ଏବେ
ଯାଇକି ଗାଧେଇକି ମନ୍ଦିର
ଇଏ ଗାଧେଇ ନାହାନ୍ତି, ଇଏ ଜେନେରାଲ ହେଇଗଲା। ଆମର ସବୁ କାମ ସରିଲା, ଏବେ ଖାଲି ଡାଇରେକ୍ଟ ଯିବୁ ଗାଧେଇ ପାଧେଇ ମନ୍ଦିର। ମୁଁ ତ ଗାଧେଇଛି, ମୁଁ ସକାଳୁ ମନ୍ଦିର ଯାଇଛି। ଅଭିଷେକ ଗାଧେଇ ପାଧେଇ ସାରିଲେ ମନ୍ଦିର। ଆଉ ତ ଫାଇନାଲି ସବୁ ଜିନିଷପତ୍ର କିଣାକିଣି ସରିଲା, ମିଠା, ଫଳ ମୂଳ, ଦହି, ଦହି କହୁଛି, କ୍ଷୀର ସବୁ କିଣାକିଣି ସରିଲା। ମୁଁ ଏବେ ମୋ ରୁମ୍କୁ ଆସିଥିଲି। ମୋ ରୁମ୍ରେ ଠାକୁରଙ୍କ ପାଖରେ ଦୀପ ଫିପ ଜାଳିଦେଲି। ଏବେ ଯାଉଛୁ ଅଭିଷେକ ରୁମ୍କୁ, ତାପରେ ଆମେ ଯିବୁ ଶିବ ମନ୍ଦିର। ଶିବ ମନ୍ଦିର ରାତିରୁ ଆସିଲା ପରେ ପଣା ବନାଅ, ପଣାଟି ପିଇବା। ଆଉ କିଛି ନାହିଁ, ବାସ୍। ତା ଆଉ କ'ଣ? ହଁ, ଗାଡ଼ି ଧୋଇଲା ପରେ ବାସ୍ ଖାଲି ଅଳ୍ପ ଟିକେ ଦେଖେଇ ଦେଇଥିଲି। ଆଉ ବାଟରେ କେଉଁଠି ସୁଟ୍ କରିନି, କାରଣ ଅଭିଷେକଙ୍କ ସହିତ ସ୍ୱୟଂ ଭାଇ ପଳେଇ ଆସିଥିଲି, ମୁଁ ଏକୁଟିଆ ଗାଡ଼ିରେ ଆସିଲି, ସେଥିପାଇଁ ଆଉ କିଛି ଦେଖେଇ ହେଲାନି। ତ ଚାଲନ୍ତୁ ଯିବା। ଅଭିଷେକ ଘରେ ଆସିକି ପହଞ୍ଚି ସାରିଲାଣି ତାଙ୍କ ରୁମ୍ରେ। ଅଭିଷେକ ଭାଇ, ସ୍ୱୟଂ ଭାଇ, ଆମେ ମନ୍ଦିରରେ ଦେଖା ହେବା, ଦର୍ଶନ କରିବା ଠାକୁରଙ୍କୁ। ଚାଲନ୍ତୁ। ଫାଇନାଲି ଗୁଡ଼ାଏ ସମୟ ପରେ 9ଟା ରାତିରେ ଏମାନେ ଭାଇ ଗାଧେଇକି ବାହାରୁଛନ୍ତି ମନ୍ଦିର। ଏଇନେ ତମେ କ'ଣ କରୁଥିଲ 9ଟା ଦେଖ? ସିଏ ତ ଗାଧଉଥିଲେ, ତମେ କେଉଁଠି ବସିଥିଲ?
ମୁଁ ତୋ ସାଙ୍ଗେ ବୁଲୁଥିଲୁ, ପୁଣି 9ଟା ସାଙ୍ଗେ କୁଆଡ଼େ ଯାଇଥିଲୁ ବୁଲୁଥିଲୁ?
ଇଏ କିଛି ନ ଖାଇକିନା ବି ଆକୁ କେତେବେଳେ ମାଡ଼ୁଛି, କେତେବେଳେ ଯାଉଛନ୍ତି ବାଥରୁମ୍ ପଳାଉଛନ୍ତି, ଖାଲି କଲ ବଲ ହେଲେଣି ଖାଇବେ ବୋଲି। ମୋତେ କହୁଛନ୍ତି ଆସିଲେ ଚାଲ ଚାଲ ଜଲ୍ଦି ଦର୍ଶନ କରି ଖାଇବା। ମୁଁ କହିଲି ମୋର ମହାଦୀପ ଉଠି ନଥିବ, ଖାଇଦେବ କେମିତି? ତ ଇଏ ଏଇନା ଗାଧେଇ ଗାଧେଇ ବାହାରିଲେ ଯିବା ମନ୍ଦିର ଦର୍ଶନ କରିବା, ଜିନ୍ଦଲ ମନ୍ଦିର ବି ଯିବା, ମଝିକା ମନ୍ଦିର ଯିବା, ଦର୍ଶନ କରିକି ଆସିବା, ପଣା ବନେଇବା, ପିଇବା, ଶୋଇବା। ଆଉ ଶୋଇଲେ କାଲି ସକାଳୁ ଉଠି ହେବ ତ? ଏ ସିଫ୍ଟ ପୁଣି ଅଛି, ନିଦ ଠିକ୍ ହେବନି ଆଜି। ଖାଇବା ଠିକ୍ ନାହିଁ ମାନେ ନିଦ ଠିକ୍ ହେବନି। ଚାଲନ୍ତୁ। ଆସି ମନ୍ଦିରରେ ଏଣ୍ଟ୍ରାନ୍ସ।
ଭଜନ ସମାରୋହ ବି ହେଉଛି। PCR ରାସ୍ତା ଭିଡ଼ କାଇଁ ଆସୁଛନ୍ତି? ଦୀପ ଟିକେ ନେଇଯିବା, ଦୀପ ଫିପ ନେଇ ଦର୍ଶନ କରିକି ଆସିବା। ଆଉ ଦୀପ କିଣା ସରିଲା, ମାନେ ଗୋଟେ ମେଳା ଭଳିଆ ପୁରା ଏଇଠି ପଡ଼ିଛି ପୁରା। ହଁ, ଭିତରୁ ନେଇଯିବା, ଚାଲ ଭିତରୁ ନେଇକି ଯିବା। ହଁ, ଏଇ ପାଖରେ ରଖିଦେବା। ପ୍ରବଳ ଭିଡ଼ ଏଇଠି, କୀର୍ତ୍ତନ ହଉଛି, ସବୁ ଗ୍ରୁପ ହେଇକି ଅଲଗା ଅଲଗା ଆସୁଛନ୍ତି।
ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ।
ମାଉସୀ ଅନ୍ ଫାୟାର। ଏଇଠି ତ ଦର୍ଶନ ସରିଲା, ଦୀପ ବି ଦେଇଦେଲୁ। ଆଉ ଜିନ୍ଦଲ ମନ୍ଦିରରେ କ'ଣ ଦୀପ ଦେବେ?
ନା।
ସେପଟେ କିଏ କିଏ ନେଇକି ଆସିଥିବ ଆମେ ଜାଣିନୁ। ଏବେ ଯିବୁ ଦେଖିବା। ଆମର ତ ସେଇଠି ଦୀପ ଆଉ ଦେବାର ନାହିଁ, କାରଣ ସେଇଠି ଆଉ ଜାଗା ନଥିବ। କେବଳ ଯିବୁ, ଦର୍ଶନ କରିଦେବୁ, କ'ଣ ସେଇଠି ଯଦି ପ୍ରୋଗ୍ରାମ୍ ହେଉଥିବ ଦେଖିବା, ତାପରେ ପଳେଇବା ରୁମ୍କୁ। ମହାଦୀପ ଯେଉଁଠି ଉଠିବ ଆଗ ଖବର ଶୁଣିବା, ପଣା ବନେଇ ପିଇ ଦେଇକି ଶୋଇପଡ଼େ। କାଲି ସକାଳୁ ପୁଣି ଆସିବୁ, ସକାଳ 5ଟାରେ ଉଠିବାକୁ ପଡ଼ିବ। ଆମ ଦୁଇ ଜଣଙ୍କୁ ଉଠିବାକୁ ପଡ଼ିବ, ସୋମ ଭାଇର ମୋର। ଆଙ୍କର ତ ନାହିଁ, ଆଙ୍କର କାଲି ଜେନେରାଲ 9ଟା ବେଳେ।
9ଟା ବେଳେ ଯାଇକି।
ଆରାମସେ 8ଟା ବେଳକୁ, 8:30କୁ ବି ଉଠି ପାରିବେ। ଆମେ ସକାଳ 5ଟାରୁ ଉଠିବୁ, କଷ୍ଟ।
ପ୍ରବଳ।
ହଉ, ଚାଲନ୍ତୁ ଯିବା, ଦର୍ଶନ କରିବା। ଆମେ ଭାବିଥିଲୁ ଏଇଠି ଦେଖିବୁ କିଛି ପ୍ରୋଗ୍ରାମ୍ ହଉଥିବ, ଦେଖିଲା ବେଳକୁ ଏଇଠି ସିଫ୍ଟ ହିସାବରେ ଠାକୁରଙ୍କ ଦୀପ ଉଠେଇ ଦେଇଛନ୍ତି। ବି ସିଫ୍ଟ ସରିଲା ତ ସେଥିପାଇଁ ଦୀପ ଉଠିଗଲାଣି। ଦେଖାଯାଉ, ହଁ, ସେଇଠି ଦେଖାଗଲା। ସେ ସବୁ ପ୍ରୋଗ୍ରାମ୍ ହେଉଥିଲା ଆଜି। ହଁ ବା, ଆଉ ଏଇଠି ତ ମହାଦୀପ ଉଠିଗଲାଣି, ଆମେ ଏଇ ହିସାବରେ ଖାଇଦେବା। ଆଉ ସୋମ ଭାଇ କହିଲା ଜିନ୍ଦଲ ଷ୍ଟାଫ୍ ମାନେ ଜିନ୍ଦଲ ହିସାବରେ ଆମେ ଖାଇଦେବା। ଏଇନା ଯିବୁ, ପଣା ବନେଇ ପିଇଦେବୁ ସାଙ୍ଗେ ସାଙ୍ଗେ, ନହେଲେ ଆଉ ଟିକେ ଲେଟ୍ ହେଇଥାନ୍ତା। ଏସବୁ ପ୍ରୋଗ୍ରାମ୍ ହେଉଥିଲା, ବକ୍ସ ଫକ୍ସ ଲାଗିଛି, ମାନେ ପ୍ରୋଗ୍ରାମ୍ କିଛି ଗୋଟେ ହେଉଥିଲା ବୋଧେ, ନାଚ ଫାଚ ଗୀତ କିଛି ହେଉଥିବ। ତାର ଭିତରୁ ଯିବା, ଦେଖାଉଛି। ମହାଦୀପ ଏଇଠି ଉଠିଲା ପରେ, ଲୋକ ସବୁ ପଳେଇଲା ପରେ, ଯେତେବେଳେ ଏଇଠି ଏପଟେ ଚେୟାର ଫେୟାର ଉଠା ହେଉଛି, ଆମେ ସେତେବେଳକୁ ଆଇଛୁ। କେହି ନାହାନ୍ତି, କେହି ନାହାନ୍ତି ଏଇଠି। ସବୁ ଦୀପ ଫିପ ଜାଳିକି ପଳେଇଛନ୍ତି, କେବଳ ଆମେ, ମୁଁ, ଅଭିଷେକ ଭାଇ, ସୋମ ଭାଇ। ଏଇଠି ସବୁ ଚେୟାର ଉଠାଉଛନ୍ତି ଭାଇମାନେ, ଆମ ଛଡ଼ା ଆଉ କେହି ନାହାନ୍ତି। ମନ୍ଦିର ଟୋଟାଲି ଫାଙ୍କା। ସମୟ
ସବୁ ବାହାରିଲା ବେଳକୁ ଆମେ ପଶୁଛୁ।
ସବୁ ବାହାରୁଛନ୍ତି, ଆମେ ପଶୁ। ସମୟ କେଇଟା ହେଇଛି?
10:30, 11ଟା।
ଆମେ ହଉଛୁ ଆମେ ହଉଛୁ ଠାକୁରଙ୍କ ପ୍ରପର ଭକ୍ତ।
11ଟା ପାଖାପାଖି। ଆମେ ଠିକ୍ ଟାଇମ୍ରେ ଆଇଛୁ, କିନ୍ତୁ ଆଗୁଆ ହେଇଗଲେ ଆମର କ'ଣ ସେଇଟା ଭୁଲ?
ସେଟା ଆମର ଭୁଲ।
ଇଏ ମହାଦୀପ ଉଠିଲା ଦେଖିଦେଲେ ବୋଲି ସିଏ କହିଲେ ରାବିଡ଼ି ଖାଇବ, ଇଏ ମାଜା ବି।
ନଡ଼ିଆ ପାଣି ପିଇବୁ ନା କ'ଣ?
ହଁ।
ନଡ଼ିଆ ପାଣି ସେ ପିଇବ।
ନା, କିଛି ନାହିଁ।
ତୁ ପୁରା ପଇଡ଼ ପିଇବୁ, ଗଛରୁ ତୋଳା ହେଇକି ଆସିବା ପଇଡ଼ ତୁ ପିଇବୁ।
କଣ କହିବ?
ମୁଁ ସେପଟେ ଦେଖି ଦେଇକି ଆଙ୍କର ଏପଟେ ଲୋଭ ଆରମ୍ଭ ହେଇଗଲାଣି। ମାନେ ସଭା ଶେଷ ଏମିତି ଶେଷ ଯେ ଟୋଟାଲି ଆମ ହଷ୍ଟେଲରେ, ସାଉଥ ବ୍ଲକ ହଷ୍ଟେଲରେ କେହି ଦେଖା ହେଉନାହାନ୍ତି, କେହି ଦେଖାଯାଉନାହାନ୍ତି। ରାତି ଆସି 12ଟା ବାଜିଲାଣି। ମହାଦୀପ ଆମେ ଜାଣିନୁ, ଲିଙ୍ଗରାଜରେ ବି ଏଥରକ କୁଆଡ଼େ ଜଲ୍ଦି ଉଠି ଯାଇଛି। ଏଇନେ ଇନଷ୍ଟା ଚଲେଇଲା ବେଳକୁ ଜଣାପଡ଼ିଲା ଯେ ଜଲ୍ଦି ଉଠିଛି। ଆମେ ଲେଟ୍ ଆଜି ହେଇଯାଇଛୁ। ମାନେ ଲିଙ୍ଗରାଜରେ କେତେ ଉଠି ସାରିଲାଣି? 9ଟା 10ଟା ବେଳୁ ଉଠି ସାରିଲାଣି। ଏବେ ଆଜି ସମୟ 12ଟା। ଆମେ ମୋବାଇଲ ଫୋବାଇଲ ଦେଖିନୁ, କିଛି ଦେଖିନୁ, ବୁଲୁଛୁ ହେଲା ମନ୍ଦିର ମନ୍ଦିର ବୁଲୁଛୁ। ଏବେ ଯାଇକି ରାତି 12ଟାରେ ଆମ ଫଳ କାଟିବୁ। ଫଳ କାଟିବାକୁ ବି ପେସେନ୍ସ ପାଉ, ଇଚ୍ଛା ହେଉଛି ସେ କ୍ଷୀରକୁ ଫଳ ଖାଇ ପକେଇବୁ। ହେ, ଗ୍ରାଇଣ୍ଡର ନା ନା ନା, ଗ୍ରାଇଣ୍ଡର ଦରକାର ନାହିଁ। ଆମେ କାଟି କୁଟି ପଣା ବନେଇକି ପିଇବା ଆଉ ବାସ୍। ଫାଇନାଲି ଆମ ପଣା ବନେଇବୁ। ଏତିକି ଜିନିଷ ସବୁ ଆସିଛି: ନଡ଼ିଆ କୋରା, ରସଗୋଲା, କ୍ଷୀର, ଅମୁଲ, କାଜୁ, ବୁନ୍ଦି, କ'ଣ ଅଙ୍ଗୁର, ବେଦନା, କଦଳୀ, ସେଉ, କମଳା, ଗୋଲମରିଚ ଗୁଣ୍ଡ, ଇଲାଇଚି ଆଉ ଚିନି, ଜାଗା ସଇଲା। ଆଉ ଏତିକିରେ ଆଗ ପଣାଟା ବନେଇ ସାରେ। ଏଇନା କାରଣ ଆଉ ସମୟ ନାହିଁ, ପେସେନ୍ସ ନାହିଁ କହି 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 ଗୋଟେ ପକେଇବି। ଏତିକି ଜିନିଷ ସବୁ ପଡ଼ିବ, ଲାଷ୍ଟକୁ ଦେଖେଇବି, ଚାଲନ୍ତୁ। କଦଳୀ, ସେଉ, କମଳା, ଅଙ୍ଗୁର, ବେଦାନା, ରସଗୋଲା ଏସବୁ ପଡ଼ିଗଲା। ଏଠି ଭଙ୍ଗା ହେଇଯିବ। ତାପରେ ପଣାଟା ବନେଇବା। ଆଉ ମାନେ ବନି ସାରିଲାଣି ଅଲମୋଷ୍ଟ। ଅଭିଷେକ ଭାଇ ଭିଡ଼ିଓ ବନାଉଛନ୍ତି, ଏପଟେ ତାଙ୍କ ଲାଳ ଗଡ଼ିଲାଣି ଭୋକରେ। ବାସ୍।
କ୍ୱାଣ୍ଟିଟି ବହୁତ ହେଇଗଲା ବେ।
ତିନି ଜଣଙ୍କୁ।
ଶଳା ଦେଖୁନୁ, ଅଧା ବେଲା ହେଲା, ଏଥିରେ ଆହୁରି କ୍ଷୀର ପଡ଼ିବ, ଖାଇବୁ ନା ତାକୁ କ'ଣ କରିବୁ?
ତାକୁ ଏଇନେ କାଲି ସକାଳୁ ପର୍ଯ୍ୟନ୍ତ ଖିଆ ହବ।
ଶଳା।
ଏବେ ଅମୁଲ ଟିକେ ପଡ଼ିଲା, ଅମୁଲ ଗୋଟେ ପ୍ୟାକେଟ୍ ପୁରା। ଗୋଲମରିଚ ଗୁଣ୍ଡ, ଆଉ ଚିନି କାଇଁ? ହଁ, ଚିନି ବେଶୀ ଦେବାନି, କାରଣ ମିଠା ଜିନିଷ ଗୁରା ସବୁ ପଡ଼ିଛି। ତାପରେ ଆଉ ଥରେ ପୁଣି ଥରେ ଗୋଳା ହେଇଯିବ। ଏବେ ଲାଷ୍ଟ ପଡ଼ିଲା କ୍ଷୀର।
ଆରେ ଭାଇ, ଆହୁରି ପାଣି ମିଶେଇବ କୁଆଡ଼େ ଏଥିରେ ତୁ? ଦେଖୁଛୁ ଟି, ଆଉ ଖାଲି ଏ ସିଫ୍ଟ ଯାଇପାରିବୁ?
ଆକୁ ଖାଇକି ଖାଲି ଏ ସିଫ୍ଟ କ'ଣ ଯିବି?
ଖାଲି ବାଥରୁମ୍ ଯାବି ଦିଅ। କାଲି ତ କହିବ ଖାଲି 5 ମିନିଟ୍ ବଇଥା, ପେଚ ମାରିଦେବି।
ହେଇଗଲା ଆମର ଶିବରାତ୍ରି ସ୍ପେଶାଲ ପଣା ରେଡ଼ି। ହେଇଗଲା। ତ ପଣାଟା ଦେଖିଲେ ଆଉ ଶିବରାତ୍ରିର ମନ୍ଦିର ସବୁ ଦର୍ଶନ କଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଆଉ ଭିଡ଼ିଓ ଆଗକୁ ଭଲ ଭଲ ସବୁ ଆସିବାକୁ ଯାଉଛି, ତ ବ୍ଲଗ୍ରେ ଲାଗି ରହିଥାନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।